କୋରାଇ ଦେବୀ ମାତା। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ, welcome to my YouTube channel. ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି କୋରିଗଡ଼ର ପାର୍କିଂ ପଏଣ୍ଟ ପାଖରେ। କୋରିଗଡ଼ କେମିତି ଆସିବେ, କ'ଣ କରିବେ, ତାହା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେଷ୍ଟିନେସନ୍ କୋରିଗଡ଼ ଫୋର୍ଟ। କୋରିଗଡ଼ ଫୋର୍ଟ ମହାରାଷ୍ଟ୍ରର ଲୋନାବାଲାରେ ପଡ଼େ। ଲୋନାବାଲାରୁ ମାତ୍ର 25 କିଲୋମିଟର ଦୂରରେ ଏବଂ ମୁମ୍ବାଇରୁ 120 କିଲୋମିଟର ଏବଂ ପୁନେରୁ ମାତ୍ର 70 କିଲୋମିଟର ଦୂରରେ ପଡ଼େ। ଏବଂ ଆପଣ କୋରିଗଡ଼ ଫୋର୍ଟ ଆସିବା ପାଇଁ ପ୍ରଥମେ ଆପଣ ଲୋନାବାଲା ଆସିବେ ଏବଂ ସେଇଠୁ ଆପଣ ପେପ୍ ସାହାପୁର, ଇଏ ହେଉଛି ତା'ର ବେସ୍ ଭିଲେଜ୍। ଏଇ ବେସ୍ ଭିଲେଜ୍ ଆପଣ ଆସିବେ ଏବଂ ତାପରେ ଆପଣଙ୍କୁ କେବଳ ଘଣ୍ଟାଟି ଲାଗିବ ଟ୍ରେକିଂ କରିବାକୁ। ତାପରେ ଆପଣ ସେ ଫୋର୍ଟ ଉପରେ ପହଞ୍ଚିଯିବେ। ପ୍ରଥମ ଫେସ୍ରେ ଆପଣ ଜଙ୍ଗଲ ଦେଇକି ଯିବେ ଏବଂ ସେକେଣ୍ଡ ଫେସ୍ରେ ଆପଣ ସିଡ଼ି ଦେଇକିରି ଗଲେ ଆପଣ ଯାଇପାରିବେ ଫୋର୍ଟ ଉପରକୁ। ଏବଂ ଇଏ ହେଉଛି ଇଜି ଟ୍ରେକ୍। ବର୍ତ୍ତମାନ ମୁଁ କୋରିଗଡ଼ ପାର୍କିଂ ପଏଣ୍ଟରୁ ଏବେ ଆସିଗଲି ଏବଂ ପାର୍କିଂ ପଏଣ୍ଟରୁ କିଛି ଦୂର ଆସି ସାରିଲା ପରେ ଆପଣଙ୍କୁ ଏଇଭଳି ଗୋଟେ ସପ୍ ଅଛି, ଯାହାକି ଏବେ ବନ୍ଦ ଅଛି, କିନ୍ତୁ ସଟରଡେ ସଣ୍ଡେ ହିଁ ସେଇ ସପ୍ ଖୋଲା ରହୁଛି। ଏବଂ ଏଠି ଗୋଟେ ଏରୋ ମଧ୍ୟ ଦିଆଯାଇଛି, ଯାହାକି ଆମେ ଏରୋ ଦେଖିଲେ ଜାଣିପାରିବା କି ଆମେ ସଠିକ୍ ମାର୍ଗରେ ଯାଉଛେ କୋରିଗଡ଼କୁ। ଏବଂ ରାସ୍ତା ତ ଏମିତି, ଏବେ ଜଙ୍ଗଲ ପେଚ୍ ଆସିବ, ଆ ପରେ ଆମେ ଯିବା ସିଡ଼ି ପେଚ୍କୁ। ଏବେ ତ ଜଙ୍ଗଲ ପେଚ୍ ଷ୍ଟାର୍ଟ ହେଇଗଲା ମୋର ଏବେ। ଇଏ ହେଉଛି ଇଜି ଟ୍ରେକ୍, ଆପଣ କିଏ ବି ଚାହିଁଲେ କରିପାରିବେ। ଏବଂ ମୋ ସହିତ ଗୋଟେ ଅଙ୍କଲ ଆଣ୍ଟି ଯାଉଛନ୍ତି, ତାଙ୍କୁ 60 ଉପରେ ହେବ ବୟସ, ସେ ମୋ ସାଥିରେ ଯାଉଛନ୍ତି। ଦେଖନ୍ତୁ, କୋରିଗଡ଼ ଫୋର୍ଟ ଯିବା ପାଇଁ ଟ୍ରେଲ୍ ଦେଖନ୍ତୁ ତାର କିପରି, ଏମିତି ଆମେ ଜଙ୍ଗଲ ପେଚ୍ ଦେଇକିରି ଯାଉଛେ। ଦେଖନ୍ତୁ ସାଉଣ୍ଡ ବି କେମିତି ହେଉଛି। ମରାଠା ଏମ୍ପେରର ରାଜା ଛତ୍ରପତି ଶିବାଜୀ ମହାରାଜ 1657ରୁ 1818 ମଧ୍ୟରେ ତାଙ୍କ ପାଖରେ ଥିଲା। ତା ସହିତ କୋରିଗଡ଼ ଫୋର୍ଟ ସହିତ ତ୍ରିକୋଣା, ତୁଙ୍ଗ ଏବଂ ବିଶାପୁର, ଲୋହଗଡ଼ ଫୋର୍ଟ ମଧ୍ୟ ତାଙ୍କ ଅଧୀନରେ ହିଁ ଥିଲା। ଏବଂ ତାପରେ ବ୍ରିଟିଶ ହାତକୁ ଏଇ ଫୋର୍ଟ ଚାଲି ଯାଇଥିଲା। ଏଇ ଫୋର୍ଟ କେବଳ ଲୋକମାନଙ୍କୁ ରକ୍ଷା କରିବା ପାଇଁ ହିଁ ଏ ଫୋର୍ଟ ସବୁ ବନାଯାଇଥିଲା। ଏବଂ ଜଙ୍ଗଲ ରାସ୍ତାରେ ରାସ୍ତା ନ ଭୁଲିବା ପାଇଁ ରାସ୍ତା ମଝିରେ ମଝିରେ ମଧ୍ୟ ଏହିପରି ଇଣ୍ଡିକେସନ୍ ଦିଆଯାଇଛି, ଯାହାକି ଆମେ ଜାଣିପାରିବା କି ଆମେ ଠିକ୍ ରାସ୍ତାରେ ଯାଉଛେ। ଏଇଠି ମଧ୍ୟ ଲେଖାଯାଇଛି ଗଡ଼ାକେଡ଼େ, ମତଲବ ଗଡ଼କୁ ଯିବାକୁ ରାସ୍ତା। ଏହି ରାସ୍ତାରେ ଆମେ ଗଲେ ଗଡ଼ ଉପରକୁ ପହଞ୍ଚି ପାରିବା। ଏବଂ ଦେଖନ୍ତୁ, ଇଏ ହେଉଛି କୋରିଗଡ଼ ଫୋର୍ଟ ବା କୋରାଇଗଡ଼ ଫୋର୍ଟ ଏବଂ କୋରାଇ ଦେବୀଙ୍କ ନାମରେ ହିଁ ଏହି ଫୋର୍ଟକୁ ରଖାଯାଇଛି କୋରିଗଡ଼ ଫୋର୍ଟ, ଯାହାକି ଆପଣଙ୍କୁ ମୁଁ ଉପରକୁ ଗଲେ ଦେଖେଇବି କୋରାଇ ଦେବୀଙ୍କ ମନ୍ଦିର ଏବଂ ଉପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ସେ ଗଡ଼ ଉପରେ ଅଛି। ଏବଂ ଦେଖନ୍ତୁ, ଏଠି ଗୋଟିଏ ମଧ୍ୟ ଗୋଟେ ଷ୍ଟଲ୍ ଅଛି, ଯାହାକି ଏବେ ବନ୍ଦ ଅଛି ଏବଂ ଯାହାକି ସଟରଡେ ସଣ୍ଡେ ହିଁ ଖୋଲା ରହୁଛି। ଏବଂ ବର୍ଷା ଦିନେ ଏହି ଷ୍ଟଲ୍ ପୁରା ଖୋଲା ରହିବ, କାହିଁକିନା ବର୍ଷା ଦିନେ ହିଁ ଏଇ ଫୋର୍ଟକୁ ଲୋକମାନେ ଅଧିକରୁ ଅଧିକ ଭିଜିଟ୍ କରନ୍ତି। ପୁରା ରାସ୍ତାରେ ଏମିତି ଦୋଳି ଥିଲେ ପୁରା ଟ୍ରେକ୍ କରିବାଟା ଆହୁରି ମଜା ଲାଗିଯିବ, କାହିଁକିନା କେତେ ଥକିଥିଲେ ବି ଏମିତି ଦୋଳି ଖେଳିଲେ ଟିକେ ପୁରା ଭଲ ଲାଗିବ ଏବଂ ଥକା ପୁରା ମିଟିଯିବ। ସେଥିପାଇଁ ଏଠି ଟିକେ ଆରାମ କରିବା ଏ ଦୋଳିରେ, ତାପରେ ଆଗକୁ ବଢ଼ିବା।
नहीं टूटे।
ऐसा बैठेंगे जाएंगे तो थका भी मिट जाएंगे ना। ମୋ ପାଖରେ ବି ଦେଖ ଦୋଳି ଅଛି ଦେଖନ୍ତୁ, କିନ୍ତୁ ଏଠି ବସିବାକୁ ଆଉ କେହି ନାହିଁ, କେବଳ ମୁଁ ହିଁ ଅଛି। ଏବଂ ବେଶୀ ତ ଏ ଦୋଳିରେ ଆରାମ କରିନେଲି ଏବଂ ଖେଳିଲି ମଧ୍ୟ। ଏବେ ଚାଲନ୍ତୁ ଯିବା ଆଗକୁ। ବାଏ ବାଏ ଦୋଳି। ଏହି ଟ୍ରାକ୍ କରିବାକୁ ଯଦି ଆପଣ 1 ଲିଟର ବି ପାଣି ନେଇକି ଯଦି ଆସୁଛନ୍ତି, ତାହେଲେ ସେଥିରେ ଆପଣଙ୍କ ପୁରା ହୋଇଯିବ, କାହିଁକିନା ଉପରେ ମଧ୍ୟ ଆପଣଙ୍କୁ ପିଇବା ପାଇଁ ପାଣି ମିଳିବ। ସେଠି ୱାଟର ଟ୍ୟାଙ୍କ ଅଛି, ସେଠି ବି ଆପଣ ପାଣି ନେଇକି ପିଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ତ ମୁଁ ଏବେ ୱିଣ୍ଟରରେ ଏହି ଟ୍ରେକ୍ କରୁଛି। ଯଦି ମୁଁ ବର୍ଷା ଦିନେ ଏହି ଟ୍ରେକ୍ କରିଥାନ୍ତି, ତାହେଲେ ଆହୁରି ମଜା ଲାଗିଥାନ୍ତା ଏହି ଟ୍ରେକ୍ କରିବାକୁ ଏବଂ ପୁରା ମସ୍ତ ଲାଗିଥାନ୍ତା। ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ ଏହି ଏରୋ କେମିତି ଲୋକମାନେ କରିଛନ୍ତି, ଯାହାକି ଇଜିରେ କେହି ବି ଜାଣିପାରିବ। ଏବଂ ଏଠି ବି ଗୋଟେ ଏରୋ ଅଛି। ହରେକ ଟ୍ରେକ୍ରେ ଏମିତି ଗୋଟେ ଗୋଟେ ସବୁ ଏରୋ କିମ୍ବା ବୋଟଲ କିମ୍ବା ରିବିନ୍ ବନ୍ଧାଯାଉଛି, ଯାହାକି ଲୋକମାନେ ଇଜିଲି ଜାଣିପାରିବେ। ଏବେ ମୋର ଏବେ ଜଙ୍ଗଲ ପେଜ୍ ସରିଗଲା। ଏବେ ଦେଖନ୍ତୁ ଏଠି ଗୋଟେ ସିଡ଼ି ଦେଖାଯାଉଛି, ଏଇ ସିଡ଼ି ପେଜ୍ ଏବେ ଚାଲୁ ହେଲା। ପାର୍କିଂ ପଏଣ୍ଟରୁ ଜଙ୍ଗଲ ପେଜ୍ ଅଧା କିଲୋମିଟର ଏବଂ ଆଉ ଅଧା କିଲୋମିଟର ଆମେ ସିଡ଼ିରେ ଯିବା ଏବଂ ତାପରେ ଆମେ ପହଞ୍ଚିଯିବା। ଦେଖନ୍ତୁ ଇଏ ହେଉଛି କୋରିଗଡ଼ ଫୋର୍ଟ ଏବଂ ସେ କୋରିଗଡ଼ ଫୋର୍ଟ ଉପରେ ପହଞ୍ଚିଯିବା। ଏବଂ ଦେଖନ୍ତୁ ଏଠି କୋରିଗଡ଼ ଇତିହାସ ବିଷୟରେ ସବୁ ଲେଖାଯାଇଛି। ଏଇ ସିଡ଼ି ରାସ୍ତାରେ ବର୍ଷା ଦିନେ ପୁରା ମଜା ଆସେ, କାହିଁକିନା ସିଡ଼ିରୁ ପାଣି ଏମିତି ବହୁଥିବ, ଆପଣ ସେଇ ଚାଲି ଚାଲି ଯିବେ, କେତେ ମସ୍ତ ମଜା ଆସିବ। ସିଡ଼ି ରାସ୍ତା ମଧ୍ୟ ମୁଁ ଅଧା ଆସିଗଲେଣି ଏବଂ ଆଉ କିଛି ଦୂର ପରେ ଆମେ ପହଞ୍ଚିଯିବା କୋରିଗଡ଼ ଫୋର୍ଟ ଉପରେ। ଏବଂ ଦେଖନ୍ତୁ ଏଠି ଗୋଟେ ବିଶ୍ରାମ ନେବା ପାଇଁ ଏଠି ବନାଯାଇଛି। ଏବଂ ଦେଖନ୍ତୁ, ଏଠି ଗୋଟେ କେଭ୍ ଅଛି। ଇଏ ହେଉଛି ଗୁପ୍ତ ଗୃହ, ଯେଉଁଠି ସୈନ୍ୟ ସାମନ୍ତମାନେ ଗୁପ୍ତ ରହିକି ଏଇ ଫୋର୍ଟକୁ ସେମାନେ ରକ୍ଷା କରୁଥିଲେ। ଏଠି ହିଁ ଇଏ ହେଉଛି ଗୁପ୍ତ ଗୃହ। ଏବଂ ଗୁପ୍ତ ଗୃହର ପାଖରେ ହିଁ ଆମକୁ ଏକ ଗଣପତି ମନ୍ଦିର ଦେଖାଯିବ। ଦେଖନ୍ତୁ, ଇଏ ହେଉଛି ଗୋଟେ ଗଣେଶ ମନ୍ଦିର। ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ, ଓମ୍ ଶ୍ରୀ ଗଣେଶାୟ ନମଃ। ଏବଂ ଗଣେଶ ମନ୍ଦିର ସାମ୍ନାରେ ହିଁ ଏଠି ସବୁ ବସିବା ପାଇଁ କରାଯାଇଛି, ଯାହାକି ଟ୍ରେକର୍ ମାନେ ଆସି ଏଠି ଆରାମ କରିପାରିବେ। ଏବଂ ଦେଖନ୍ତୁ, ଏଠି ଗୋଟେ ଡ୍ୟାମ୍ ଅଛି ଏବଂ ଇଏ ହେଉଛି ଅମ୍ବିବଲି ସିଟି। ଦେଖନ୍ତୁ କେମିତି ଦେଖାଯାଉଛି। ଏବଂ ଦେଖନ୍ତୁ, ସେ ଯେ ସେଠି ଗୋଟେ ଯେଉଁ ଉପରେ ଗୋଟେ ଚୋଟି ଦେଖାଯାଉଛି, ସିଏ ହେଉଛି ତୁଙ୍ଗ ଫୋର୍ଟ। ଫୋର୍ଟ ଉପରକୁ ପହଞ୍ଚିବା ପୂର୍ବରୁ ହିଁ, କିଛି ଦୂର ପୂର୍ବରୁ ଗୋଟେ ୱାଟର ଟ୍ୟାଙ୍କ ଅଛି। ପୁରା ସେଠି ପୁରା ଭଲ ପାଣି ଅଛି, ସେଠି ପାଣି ପିଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏବଂ ମୁଁ ଆପଣଙ୍କୁ ମଧ୍ୟ ଦେଖାଉଛି କେମିତି ସେଠି ପାଣି ଅଛି। ଏବେ ଦେଖନ୍ତୁ, ଇଏ ହେଉଛି ଗୋଟେ ଛୋଟ ୱାଟର ଟ୍ୟାଙ୍କ, ଯେଉଁଠିକି ପୁରା ପାଣି ଚିକଣ ଭଲ ପାଣି ଅଛି, ଯାହାକି ଲୋକମାନେ ପିଇପାରିବେ। ଏବଂ ସେଠି ଯେଉଁ ଗୋଡ଼ି ପଥର ପଡ଼ିଛି, ସେଇଟା ବି ମଧ୍ୟ ଦେଖାଯାଉଛି। ଦେଖନ୍ତୁ କେତେ ମସ୍ତ ପାଣି ଅଛି। କୌଣସି ମଧ୍ୟ ଟ୍ରେକର୍ ଆସିଲେ ଏଠି ପାଣି ପିଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଦେଖନ୍ତୁ କେତେ ଭଲ ପାଣି ଅଛି। ଏବଂ ମୁଁ ଏ ବୋଟଲରେ ମଧ୍ୟ ଭରିକି ଆଣିଲି। ଦେଖନ୍ତୁ, ଏଠି ଗୋଟେ ଗୁମ୍ଫା ଅଛି। ଏହି ଗୁମ୍ଫାରେ ରହିକିରି ସୈନ୍ୟ ସାମନ୍ତମାନେ ଏଠି ପହରା ଦେଉଥିଲେ ଏବଂ ବାହାରର ଲୋକମାନଙ୍କୁ ଏ ଫୋର୍ଟ ଉପରକୁ ଯିବା ପାଇଁ ଦେଉନଥିଲେ। ଏବଂ ଦେଖନ୍ତୁ, ଏଠି ଗୋଟେ ଫ୍ୟାମିଲି ପୁରା ଆସିଛନ୍ତି, କେତେ ଛୋଟ ପିଲାକୁ ଧରି ଆସିଛନ୍ତି ଟ୍ରେକ୍ କରିବାକୁ। ଦେଖନ୍ତୁ, ଇଏ ହେଉଛି ଗଣେଶ ଦରବାଜା। ଏଠି କେବଳ ଗୋଟିଏ ଦରବାଜା ଅଛି ଏବଂ ଏଇ ଦରବାଜା ଆମେ ଗଲେ ଆମେ ପହଞ୍ଚିଯିବା କୋରିଗଡ଼ ଫୋର୍ଟ ଉପରେ। ଏବେ ତ ମୁଁ କୋରିଗଡ଼ ଫୋର୍ଟ ଉପରକୁ ଆଉ ମାତ୍ର କିଛି ଦୂର ପରେ ପହଞ୍ଚିଯିବି। ଇଏ ହେଉଛି ଗଣେଶ ଦରବାଜା। ଏଠି ମଧ୍ୟ ଦେଖନ୍ତୁ ଲେଖାଯାଇଛି, ଯାହାକି କେହି ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଇଏ ହେଉଛି କୋରିଗଡ଼ ଫୋର୍ଟ ଏବଂ ଆମେ ମଧ୍ୟ ସେ ଉପରକୁ ମଧ୍ୟ ଯାଇପାରିବା। ଦେଖନ୍ତୁ, ଏଠି କେତେ 3-4 ବର୍ଷର ପିଲା ମଧ୍ୟ ଏଇ ଟ୍ରେକ୍ କରୁଛି। ଆପଣ ମଧ୍ୟ ଆସିକି ଏଇ ଟ୍ରେକ୍ କରନ୍ତୁ। ଏବଂ ଦେଖନ୍ତୁ, ଇଏ ହେଉଛି ଗଣେଶ ଦରବାଜା। ଗଣେଶ ଦରବାଜା ଉପରେ ଏଠି ସବୁ ସୈନ୍ୟ ସାମନ୍ତ ରହିକି ଏଠି ସବୁ ସେମାନେ ଯେଉଁମାନେ ବାହାରୁ କେହି ଆସିଥିଲେ ସେମାନଙ୍କୁ ଏ ଭିତରକୁ ଛାଡ଼ୁନଥିଲେ। ଏବଂ ଏଇ ଫୋର୍ଟର ଫୋର୍ଟିଫିକେସନ୍ କେବଳ ଏବେ ନୂଆ ଯାହା ବନାଯାଇଛି ଲାଗୁଛି, କାହିଁକିନା କିଛି ଭାଙ୍ଗିନି। ଏବଂ ଦେଖନ୍ତୁ ବାହାରର କେମିତି ଭ୍ୟୁ ଦେଖାଯାଉଛି। ଏଠି ତ ପୁରା ଭ୍ୟୁ ଜବରଦସ୍ତ ଦେଖାଯାଉଛି ଏବଂ ସେଠି ଗୋଟେ ଡ୍ୟାମ୍ ଦେଖାଯାଉଛି। ପାହାଡ଼ ଉପରେ ଯେଉଁ ଭ୍ୟୁ ଦେଖାଯାଉଛି ନା, ତାହା ଆଉ କେଉଁଠି ନାହିଁ। ୱା, it's a heaven. ବର୍ତ୍ତମାନ ମୁଁ ପହଞ୍ଚିଗଲି କୋରିଗଡ଼ ଫୋର୍ଟ ଉପରେ। ଦେଖନ୍ତୁ, ଇଏ ହେଉଛି କୋରିଗଡ଼ ଫୋର୍ଟ। ଦେଖନ୍ତୁ କେମିତି ଦେଖାଯାଉଛି ଏହି କୋରିଗଡ଼ ଫୋର୍ଟ। ଏବଂ ଏଠି ବସିବା ପାଇଁ ମଧ୍ୟ କରାଯାଇଛି, ଯାହାକି ଲୋକମାନେ ହାଲିଆ ହେଇକି ଆସିଲେ ଏଠି ବସିପାରିବେ। ଏବଂ ଏଠି ନୋଟିସ୍ ବୋର୍ଡ଼ ମଧ୍ୟ ଲେଖାଯାଇଛି। ଏବଂ ଦେଖନ୍ତୁ, ଏଠି ମହାରାଷ୍ଟ୍ର ଶାସନ ଦ୍ୱାରା କୋରିଗଡ଼ କିଲ୍ଲାର ତା ବିଷୟରେ ପୁରା ସୂଚନା ଏବଂ ତାର ଇତିହାସ ଏଠି ଲେଖାଯାଇଛି। କୋରିଗଡ଼ ଫୋର୍ଟ ଉପରକୁ ଆସୁ ଆସୁ ଏଠି ଦୁଇଟା ଶିବ ମନ୍ଦିର ମିଳିବ। ଇଏ ହେଉଛି ଗୋଟେ ଶିବ ମନ୍ଦିର ଏବଂ ସେଠି ଆଉ ଗୋଟେ ଶିବ ମନ୍ଦିର ମିଳିବ। ସେଠି ତ ପରେ ଯିବା, ଏଠି ମୁଁ ଯିବା ଦର୍ଶନ କରିବା। ଏବଂ ଦେଖନ୍ତୁ, ଏଠି ଚାରୋଟି ତୋପ ରଖାଯାଇଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ, ଇଏ ହେଉଛି ହଜାର ବର୍ଷର ଶିବଲିଙ୍ଗ। ଯେବେ ଏଇ ଫୋର୍ଟକୁ ବନାଯାଇଥିଲା, ସେବେଠୁ ଏଇ ଶିବଲିଙ୍ଗ ଅଛି। ଦେଖନ୍ତୁ, ଏଠି ଗୋଟେ ଲେକ୍ ଅଛି କୋରେଗଡ଼ ଫୋର୍ଟ ଉପରେ, କିନ୍ତୁ ଏହି ଲେକ୍ ଏବେ ଶୁଖିଯାଇଛି। ସମୁଦ୍ର ପତନରୁ ଇଏ 570 ମିଟର ଉପରେ। ଇଏ ବର୍ଷା ଦିନ ହିଁ ପାଣି ପୁରା ଫୁଲ୍ ରହେ, ବାକି ଦିନ ଇଏ ଶୁଖିଯାଏ। ଏବଂ ଏଇ ଫୋର୍ଟ ଉପରେ ଦୁଇଟି ଲେକ୍ ଅଛି। ଇଏ ତ ଥିଲା ପ୍ରଥମ ଲେକ୍। ଦେଖନ୍ତୁ କେତେ ବଡ଼ ଲେକ୍। ସେଠି ତ ଆପଣ ଗୋଟେ ପ୍ରଥମ ଶିବ ମନ୍ଦିର ଦେଖିଲେ ଏବଂ ତା ପାଖରେ ହିଁ ଗୋଟେ ଲେକ୍ ଦେଖିଲେ ଏବଂ ଲେକ୍ ପରେ ହିଁ ଏଠି ଗୋଟେ ଶିବ ମନ୍ଦିର ଅଛି। ଏବଂ ତାର ମଧ୍ୟ ଚାଲନ୍ତୁ ଦର୍ଶନ କରିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏବେ ତ ଦୁଇଟା ଶିବ ମନ୍ଦିର ଦର୍ଶନ କଲେ। ଏବେ ଆମେ ଯିବା କୋରାଇ ଦେବୀ ମନ୍ଦିର। ସେ କୋରାଇ ମାତାଙ୍କ ଏବେ ଦର୍ଶନ କରିବା। ଏବଂ ଦେଖନ୍ତୁ, ଇଏ ହେଉଛି କୋରାଇ ଦେବୀ ମନ୍ଦିର। ଏବଂ ଚାଲନ୍ତୁ ଭିତରକୁ ଯିବା ଏବଂ ଦର୍ଶନ ମଧ୍ୟ କରିବା। ଜୟ ମା କୋରାଇ ଦେବୀ। ଇଏ ହେଉଛି କୋରାଇ ଦେବୀ ମାତା। ଏହି କୋରାଇ ଦେବୀଙ୍କ ନାମରେ ହିଁ ଏହି ଫୋର୍ଟକୁ କୋରିଗଡ଼ ଫୋର୍ଟ କିମ୍ବା କୋରାଇଗଡ଼ ଫୋର୍ଟ କୁହାଯାଏ। ଇଏ ତ ଥିଲା କୋରାଇ ଦେବୀଙ୍କ ମନ୍ଦିର, ଆମେ ଦର୍ଶନ ମଧ୍ୟ କଲେ। ଏବେ ଚାଲନ୍ତୁ ତାର ଫୋର୍ଟିଫିକେସନ୍, ତାର ଚାରିପାଟୁଳି ବୁଲିବା ଏବଂ ତାର ବାହାରି ଭ୍ୟୁ ଦେଖିବା ଫୋର୍ଟର। ଏଇ ସାଇଡ଼୍ରେ କିଛି ଫୋର୍ଟିଫିକେସନ୍ ନାହିଁ। ଆପଣ ଯଦି ଏ ସାଇଡ଼୍ରେ ଯଦି କେବେ ଚାଲିବେ ତ ଦେଖିକି ଚାଲିବେ, କିନ୍ତୁ ସେଇ ସାଇଡ଼୍ରେ ଫୋର୍ଟିଫିକେସନ୍ ପୁରା ବନାଯାଇଛି। ଏବଂ ଦେଖନ୍ତୁ, ଏଠି ଗୋଟେ ତୋପ ଗୋଟେ ଅଛି। ଏଠି ମଧ୍ୟ ଲେଖାଯାଇଛି ତୋପ ଉପରେ ବସିବାକୁ ନାହିଁ। ଏଇ ଫୋର୍ଟିଫିକେସନ୍ ସାଇଡ଼୍ରେ ପୁରା ବୁଲିବାକୁ ଆମକୁ ଘଣ୍ଟାଟି ପାଖପାଖ ଲାଗିଯିବ।
ସେଠି ତ ଆପଣ ଦେଖିଥିଲେ, ସିଏ ଥିଲା ପ୍ରଥମ ଲେକ୍ ଏବଂ ଇଏ ଦେଖନ୍ତୁ, ଇଏ ହେଉଛି ସେକେଣ୍ଡ ଲେକ୍। ଏବଂ ଦେଖନ୍ତୁ, ଏତେ ଉପରେ ମଧ୍ୟ ଏଠି ଲେକ୍ ଦୁଇଟା ଅଛି, ସେଇଟା ହିଁ ବଡ଼ କଥା। ମୋତେ ପୁଣି ସେ ତଳକୁ 3ଟା ଭିତରେ ପହଞ୍ଚିବାକୁ ପଡ଼ିବ, କାହିଁକିନା 3ଟାରେ ଗୋଟେ ST bus ଅଛି। ସେ ST bus ଧରିଲେ ମୁଁ ପୁଣି ପହଞ୍ଚିଯିବି ଲୋନାବାଲାରେ। ଫୋର୍ଟିଫିକେସନ୍ରୁ ସାଇଡ଼୍ ସାଇଡ଼୍ରେ ଆସିଲେ, ଆମେ ସାଇଡ଼୍ ସାଇଡ଼୍ରେ ହିଁ ଆସିଲେ ଗୋଟେ ଫୋର୍ଟିଫିକେସନ୍ରୁ ସାଇଡ଼୍ ସାଇଡ଼୍ରେ ହିଁ ଆସିଲେ ଗୋଟେ କେଭ୍ ମିଳୁଛି। ଦେଖନ୍ତୁ କେତେ ବଡ଼ କେଭ୍। ଏଇ କେଭ୍ରେ ମଧ୍ୟ ଖରାଦିନେ ଲୋକମାନେ ରୁହନ୍ତି ଏବଂ ଆଗର ଯେଉଁ ସିପାହୀ ଏବଂ ସୈନ୍ୟ ସାମନ୍ତ ଥିଲେ, ଏଠି ସେମାନେ ରହୁଥିଲେ। ଦେଖନ୍ତୁ, ଏମିତି କେଭ୍ ଅଛି ଏଠି। ଏଠି କେଭ୍ ଅଛି ବୋଲି କିଏ କହିବେନି। ଏବଂ ଦେଖନ୍ତୁ, ମୁଁ ଏଇ ଧ୍ୱଜ ପାଖକୁ ଆସିଗଲି। ଯେବେ ଏଇ ଫୋର୍ଟରୁ ଇଂରେଜମାନେ ଗଲେ, ସେବେଠୁ ଏଠି ଗୋଟେ ଧ୍ୱଜ ରଖାଯାଇଛି। ଏବଂ ଦେଖନ୍ତୁ, ଫୋର୍ଟର ପୁରା ଭ୍ୟୁ ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି ଏଇ ଫୋର୍ଟ ଆସିକି ଏବଂ ପୁରା ମଜା ମଧ୍ୟ ଲାଗୁଛି। ଏବଂ ବର୍ଷା ଦିନ ତ ଆସିଲେ ଆହୁରି ମଜା ଲାଗିବ। କୋରିଗଡ଼ ଫୋର୍ଟ ଉପରେ ସବୁ ତ ଦେଖିଲେ ଏବଂ ତାର ବିଷୟରେ ସବୁ ତ ଜାଣିଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ। ଜୟ ମା କରିଶୁଣି।